Good morning Odisha. ତ ଆଜି ହେଉଛି ଜୁଲାଇ 4, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍।
ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା।
ଏହି ନୋଟ୍ରେ ଏମିତି କ'ଣ ରହିଛି, ମାତ୍ର 500 ଟଙ୍କିଆ ନୋଟ୍ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି? ଆଜିକାଲି ସୋସିଆଲ ମିଡିଆରେ ଏକ 500 ଟଙ୍କିଆ ନୋଟ୍ ହଇଚଇ ସୃଷ୍ଟି କରିଛି। ଆଉ ଏହି ନୋଟ୍ଟି ଭାଇରାଲ ହେବାର କାରଣ ହେଉଛି ଏହାର ସିରିଏଲ ନମ୍ବର। ତେବେ ନୋଟ୍ଟି ସିରିଏଲ ନମ୍ବର ହେଉଛି 1DL777777, ଅର୍ଥାତ୍ ସମସ୍ତ ଅଙ୍କ 7। ତେଣୁ ଲୋକମାନେ ଏହି ଅନ୍ୟଟି ବିରଳ ନମ୍ବରକୁ ଲକି ନୋଟ୍ ବୋଲି ଭାବୁଛନ୍ତି ଆଉ ମୋଟା ଅଙ୍କର ଟଙ୍କା ଦେଇ ଏଭଳି ଲକି ନୋଟକୁ କିଣିବାକୁ ଚାହୁଁଛନ୍ତି। ଏହି ନୋଟଟି ସୋସିଆଲ ମିଡିଆକୁ ପୋଷ୍ଟ କରିଥିବା ବ୍ୟକ୍ତି ଜଣକ କ୍ୟାପସନରେ ଲେଖିଛନ୍ତି, "ମୁଁ ଏହି ଅତ୍ୟନ୍ତ ଦୁର୍ଲଭ 500 ଟଙ୍କିଆ ନୋଟଟି ପାଇଛି ଆଉ ମୁଁ ଏହି ନୋଟଟିକୁ କଣ ବିକ୍ରି କରି ଅଧିକ ଟଙ୍କା ରୋଜଗାର କରିପାରିବି?" ଆଉ ତାପରେ ବ୍ୟକ୍ତି ଜଣଙ୍କ ଭିଡିଓ ପୋଷ୍ଟ କରିବାର କିଛି ସମୟ ପରେ ହିଁ ଭାଇରାଲ ହୋଇଯାଇଥିଲା ଏବଂ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ଫଳରେ ଅନେକ ଲୋକ ଅନେକ କମେଣ୍ଟ ଦେବା ଆରମ୍ଭ କରିଥିଲେ। କିଛି ଲୋକ ତ ଏହି 500 ଟଙ୍କିଆ ନୋଟକୁ ଲକି ନୋଟ ଭାବେ ଲକ୍ଷେ ଟଙ୍କାରେ ମଧ୍ୟ କିଣିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କମେଣ୍ଟରେ ଲେଖିଥିଲେ। ଏହା ସହ ଅନ୍ୟ କିଛି ଲୋକଙ୍କ ପାଖରେ ଥିବା ଏହି ସାମାନ୍ୟ ନମ୍ବର ନୋଟ ମଧ୍ୟ ସେମାନଙ୍କର ପୋଷ୍ଟ କଲେ ଏବଂ ସେହି ନୋଟକୁ ବିକ୍ରି କରିବାକୁ ଚାହୁଁଥିଲେ ବୋଲି ଲେଖିଥିଲେ। ଜ୍ୟୋତିଷ ଏବଂ ସଂଖ୍ୟା ବିଜ୍ଞାନରେ ସଂଖ୍ୟାକୁ 7 ଶୁଭକୁ ଏବଂ ଭାଗ୍ୟବାନ ବୋଲି ବିବେଚନା କରାଯାଏ। ସେଥିପାଇଁ ଅନେକ ଲୋକ 777 777 ସଂଖ୍ୟାକୁ ସୌଭାଗ୍ୟ ପ୍ରତୀକର ଭାବରେ ବିବେଚିତ କରିଥାନ୍ତି। ସେଥିପାଇଁ ନୋଟରେ ଥିବା ଏହି ସମାନ 7 ନମ୍ବର ନୋଟ ଶୁଭ ବୋଲି ବିବେଚନା କରାଯାଉଛି। ବିଶେଷ କରି ଯେତେବେଳେ ଏକ ନୋଟରେ ଏକ ଚାଲୁଥିବା କ୍ରମିକ ସଂଖ୍ୟା 111 111 କିମ୍ବା 123456 କିମ୍ବା 999 999 ଥାଏ, ତାହାକୁ ମୂଲ୍ୟର ବହୁତ ଗୁଣ ବୃଦ୍ଧି ପାଇଥାଏ। ଅନେକ ସଂଗ୍ରାହକ ଏପରି ଦୁର୍ଲଭ ନୋଟ ଗୁଡ଼ିକୁ ସେମାନଙ୍କର ସଂଗ୍ରହାଳୟରେ ସାମିଲ କରିବା ପାଇଁ ହଜାରରୁ ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଥାନ୍ତି। ଏହା କେବଳ ଏକ ନୋଟ ନୁହେଁ, ବରଂ ସେମାନଙ୍କ ପାଇଁ ଏକ ମୂଲ୍ୟବାନ ଉତ୍ତରାଧିକାର। ଜଣେ ବ୍ୟବହାରକାରୀ ମନ୍ତବ୍ୟରେ ଲେଖିଛନ୍ତି, "ଭାଇ, ଏହି ନୋଟ ପ୍ରେମ କରନ୍ତୁ, ଏହାକୁ ସମ୍ପୂର୍ଣ୍ଣ ଅନନ୍ୟ।" ସେହି ସମୟରେ ଅନେକ ଲୋକ ଏପରି ନୋଟ ଗୁଡ଼ିକୁ ଏକ ନିବେଶ ଭାବରେ ବିବେଚନା କରିଛନ୍ତି, ଯାହା ଭବିଷ୍ୟତରେ ଅଧିକ ଟଙ୍କା ରୋଜଗାର କରିବ। ଯଦି ଆପଣ ଏକ ପାଖରେ ଏପରି ମଧ୍ୟ ନୋଟ ଅଛି, ଯାହାକୁ ସିରିଏଲ ନମ୍ବର ଏକ ସ୍ୱତନ୍ତ୍ର ପ୍ୟାଟର୍ନର ଅଛି, ତେବେ ଏହା ଲକ୍ଷ ଲକ୍ଷ ଟଙ୍କାର ବିକ୍ରି ହୋଇପାରେ। ଏହା ସୋସିଆଲ ମିଡିଆରେ ଏକ ନୂତନ ଟ୍ରେଣ୍ଡ ହେବାରେ ଲାଗିଛି ବୋଲି ସୂଚନା ମିଳିଛି। ତ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଖରୁ ଏକ ବଡ଼ ଖବର ଆସି ଆମ ସାମ୍ନାରେ ପହଞ୍ଚି। ତ ବର୍ତ୍ତମାନ ଯାହା ଖବର ମିଳିଛି, ପୁଣି ଓଡ଼ିଶାକୁ ପ୍ରବଳ ବର୍ଷା। 7 ତାରିଖ ଯାଏଁ ପ୍ରବଳ ବର୍ଷା, ପଶ୍ଚିମ ଓଡ଼ିଶାରେ ପ୍ରବଳ ଛେଚିବ ବର୍ଷା। ତ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ବର୍ଷା ରହୁଛି, ତାହା ସମ୍ପୂର୍ଣ୍ଣ ମାତ୍ରାରେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ବର୍ତ୍ତମାନ ପାଇଁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। 7 ଯାଏଁ ପ୍ରବଳ ବର୍ଷା, ପଶ୍ଚିମ ଓଡ଼ିଶାରେ ପ୍ରବଳ ଛେଚିବ ବର୍ଷା। ଦକ୍ଷିଣ ଝାଡ଼ଖଣ୍ଡ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଘୂର୍ଣ୍ଣିବଳୟ ରହିଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ପ୍ରକୋପ ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 5ରୁ 7ରେ ଅଧିକ ବର୍ଷା ସମ୍ଭାବନା ଅଛି। ତାପରେ ବର୍ଷାର ପରିମାଣ କମିପାରେ। ଏଭଳି ପୂର୍ବାନୁମାନ ଦେଖାଇଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ବନ୍ୟା ନିୟନ୍ତ୍ରଣ କକ୍ଷରୁ ସୂଚନା ଅନୁସାରେ ରାଜ୍ୟରେ ବନ୍ୟା ସ୍ଥିତି ଧୀରେ ଧୀରେ ସୁଧୁରି ଆସୁଛି। ସୁବର୍ଣ୍ଣରେଖା, ବୁଢ଼ା ବଙ୍ଗଳ, ଜଳକା ଓ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଇବା ସହ ବିପତ୍ତି ସଂକେତ ତଳେ ରହିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବନ୍ୟା ସ୍ଥିତି ସମୀକ୍ଷା ପାଇଁ ଗୁରୁବାର ବାଲେଶ୍ୱର ଗସ୍ତ କରିବେ। ଏହି ଗସ୍ତ କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭୋଗେଇ, ବାଲିଆପାଳ ସହିତ ଆଖପାଖ ବନ୍ୟା ପ୍ରଭାବିତ ଅଞ୍ଚଳର ସ୍ଥିତି ସମୀକ୍ଷା କରିବେ। ପ୍ରଶାସନିକ ପ୍ରସ୍ତୁତ ନେଇ ଆଲୋଚନା କରିବେ। ଏହି କାର୍ଯ୍ୟକ୍ରମ ଉପମୁଖ୍ୟମନ୍ତ୍ରୀଙ୍କ ଆକାଶ ମାର୍ଗରୁ ବନ୍ୟା ପ୍ରଭାବିତ ଅଞ୍ଚଳ ସହିତ ଅନୁଧ୍ୟାନ କରିବେ। ପୂର୍ବାନୁମାନ କହୁଛି, 3 ତାରିଖ ଠାରୁ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ପଶ୍ଚିମ ଏବଂ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। ଗୁରୁବାରରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 4 ତାରିଖରେ ବରଗଡ଼, ବଲାଙ୍ଗୀର ଓ ସୋନପୁରରେ ପ୍ରବଳ ଏବଂ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମର ବର୍ଷା ହୋଇପାରେ। 5ରେ ବର୍ଷାର ପରିମାଣ ବଢ଼ିପାରେ। ଅନେକ ସ୍ଥାନରେ ବର୍ଷା ସହ ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ପ୍ରବଳରୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ହୋଇପାରେ। 6 ତାରିଖରେ ଅନେକ ସ୍ଥାନରେ ବର୍ଷା ଏବଂ ଝାରସୁଗୁଡ଼ା ଓ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼ ପ୍ରବଳ ବର୍ଷା ହୋଇପାରେ। 7ରେ ଅନେକ ଜାଗାରେ ବର୍ଷା ହେବାର ସମ୍ଭାବନା ଥିବା ବେଳେ ଝାରସୁଗୁଡ଼ା ଓ ବରଗଡ଼ରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। 8ରେ ବର୍ଷାର ପରିମାଣ କମିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଓ କମେଣ୍ଟ କଲା ବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ଆପଣମାନଙ୍କୁ ଆମ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଏଭଳି ପାଣିପାଗର ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଭୈରବ ସୂର୍ଯ୍ୟବଂଶୀଙ୍କ ସୁନାମ ଦେଖି ଇଂଲଣ୍ଡ ବୋଲିଂର ଆଚାର୍ଯ୍ୟ ଶ୍ରୀଜବ ପଣ୍ଡମ କ୍ଲବରେ ସାମିଲ ହେଲେ।
ଭାରତୀୟ 19ତମ ଟିମ୍ ଆୟୁଷ ମାହାତ୍ରେଙ୍କ ନେତୃତ୍ୱରେ ଇଂଲଣ୍ଡରେ 5 ଟିକିଆ ମ୍ୟାଚର ୟୁନ୍ ୱାର୍ଡେନ୍ ସିରିଜର ଖେଳିବାକୁ ପହଞ୍ଚନ୍ତି। ଏପରି ଏକ ସିରିଜରେ ତିନୋଟି ମ୍ୟାଚ୍ ଖେଳାଯାଇଛି। ଏଥିରେ 14 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀଙ୍କ ଦମଦାର ବ୍ୟାଟିଂ ଦେଖି ଇଂଲଣ୍ଡ ଅଣ୍ଡର 19 ବୋଲରମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ମଇଦାନରେ ଜୁଲାଇ 2ରେ ଖେଳାଯାଇଥିବା ଏପରି ସିରିଜରେ ତୃତୀୟ ମ୍ୟାଚରେ ଟିମ୍ ଇଣ୍ଡିଆକୁ 259 ରନରେ ଟାର୍ଗେଟ ମିଳିଥିଲା। ଏଥିରେ ବୈଭବ ସୂର୍ଯ୍ୟବଂଶୀ 31 ବଲରେ 86 ରନର ଧମାକାଦାର ଇନିଂସ ଖେଳିଛନ୍ତି। ଏଥିରେ ଭାରତୀୟ ଟିମ୍ 34.3 ଓଭରରେ ଟାର୍ଗେଟକୁ 6 ୱିକେଟ କ୍ଷତିରେ ଚେଞ୍ଜ କରିଦେଇଥିଲା। ବୈଭବ ନିଜର ଏକ ଇନିଂସରେ ଋଷଭ ପନ୍ତଙ୍କ ସହ ଏକ ଖାସ୍ କ୍ଲବରେ ମଧ୍ୟ ସାମିଲ ହୋଇଛନ୍ତି। ଇଂଲଣ୍ଡରେ ଅଣ୍ଡର 19 ଟିମ୍ ବର୍ଷା ଯୋଗୁଁ 40 ଓଭରରେ ଏହି ତିନୋଟି ୟୁନିଟ୍ ୱାଟ୍ ମ୍ୟାଚ୍ ପ୍ରଥମ ଖେଳ 6 ୱିକେଟରେ କ୍ଷତି 268 ରନ୍ କରିଥିଲା। ସେହିପରି ଏହି ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ ମଇଦାନକୁ ବାହାରିବା ପରେ ଧମାଲା ଦେଖିବାକୁ ମିଳିଥିଲା। ବୈଭବ ଏହି ସମୟ ମାତ୍ରରେ 20 ବଲରେ ହିଁ ନିଜର ଅର୍ଦ୍ଧଶତକ ପୂରଣ କରିଥିଲେ। ଭାରତ ପକ୍ଷରୁ ୟୁଥ୍ ୱାନ୍ ମ୍ୟାଚର ସବୁଠୁ ଦ୍ରୁତ ଅର୍ଦ୍ଧଶତକ ମାରିଥିବା ଦ୍ୱିତୀୟ ଖେଳାଳି ହୋଇଗଲେ ବୈଭବ। ଏହି ତାଲିକାରେ ପ୍ରଥମ ନମ୍ବରରେ ରିଷଭ ପନ୍ତଙ୍କ ନାମ ରହିଛି। ସେ 2016 ମସିହାରେ ନେପାଳ ବିପକ୍ଷ ମ୍ୟାଚରେ 18 ବଲରେ ଅର୍ଦ୍ଧଶତକ ହାସଲ କରିଥିଲେ। ବୈଭବ ଏହି ମ୍ୟାଚରେ ନିଜର 86 ରନ୍ ଇନିଂସରେ ଛଅଟି ଚୌକା ଏବଂ ନଅଟି ଛକା ମାରିଛନ୍ତି। ଏଥିରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ରେ 277.41ର ଥିଲା। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଗିରଫ ହେବେ ଜଗା, ଏମିତି ସଂକେତ ଦେଲେ ମନ୍ତ୍ରୀ। ଏବେ ଆଉ ଗିରଫ ହେବେନି ଜଗା। ଏପଟେ ଓଏସସି ସଂଘର ଆନ୍ଦୋଳନରେ ଆଉ ସେପଟେ ଜଗନ୍ନାଥ ପ୍ରଧାନଙ୍କ ଗିରଫ ଦାବିକୁ ନେଇ ରାଜ୍ୟରେ ରାଜନୀତି ଓ ପ୍ରଶାସନ ସରଗରମ ହୋଇଯାଇଛି। ଓଏସ୍ଏସ୍ ଓ ଓଆରଏସ୍ଏସ୍ ଅଧିକାରୀମାନେ ଆନ୍ଦୋଳନରେ କରୁଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି, ଏହି ଘଟଣାରେ ଅଫିସର ଉଦ୍ବେଗଙ୍କ ସହ ସରକାର ଅଛନ୍ତି। କୌଣସି ଅଧିକାର ବାହାରିବା ପୂର୍ବରୁ ସେ ଅତିରିକ୍ତ ତହସିଲଦାରଙ୍କ ସହ ଥିଲେ। ଯେଉଁ ଅଫିସର ଧର୍ମଘଟରେ ଅଛନ୍ତି, ତାଙ୍କୁ ଉଦ୍ବେଗକୁ ସରକାର ଗ୍ରହଣ କରୁଛନ୍ତି। ଏହି ମାମଲାରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ବିଜେପି ମଧ୍ୟ ଦଳକୁ ନିଲମ୍ବିତ କରିଛି। ବିନା ପ୍ରମାଣରେ ପ୍ରଚ୍ଛଦପଟରେ କିଏ ଅଛି, ତାଙ୍କୁ ଗିରଫ କଲେ କୋର୍ଟ ଗ୍ରହଣ କରିବେ କି ନାହିଁ? ସରକାରଙ୍କ ପାଖରେ ପ୍ଲାନ୍ 1, 2 ଓ 3 ରହିଛି କି? ସୂଚନାଯୋଗ୍ୟ ଯେ ମୁଁ ଆଇନକୁ ସମ୍ମାନ ଦେବି। ବରିଷ୍ଠ ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କ ଏପରି ପଦବୀ କଥା ବି ବିଜେପି ରାଜ୍ୟ କାର୍ଯ୍ୟାଳୟ ଓ ଖାରବେଳ ଥାନା ପରିସରରୁ ଚଞ୍ଚଳ କରିଦେଇଥିଲା। କିଏ କହିଲା ସେ ଇସ୍ତଫା ଦେବେ, ଆଉ ତ କିଏ କହିଲା ଖାରବେଳ ନଗର ଥାନାରେ ଆତ୍ମସମର୍ପଣ କରିବେ। ଘଣ୍ଟା ଘଣ୍ଟା ଧରି ରାଜନୈତିକ ମହଲରେ ନଜର ଜଗାଙ୍କ ଉପରେ ହିଁ ଥିଲା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବି ମାନସ ମନ୍ଥନ ଚାଲିଲେ। ହେଲେ ଶେଷକୁ ଜଗା କହିଲେ, ସଭାପତି ଡାକିଥିଲେ, ଆଲୋଚନା କଲି ଏବଂ ମୁଁ ମୋ ଘରକୁ ଯାଉଛି, ବାସ୍। ଜଗାଙ୍କ ଏହି ପଦିଆ କଥା ବିଜେପି ରାଜନୈତିକ ଆଲୋଡ଼ନର ସୃଷ୍ଟି କରିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଠକଙ୍କ ଜାଲରେ ଫସିଗଲେ ସୁପ୍ରିମକୋର୍ଟ ବିଚାରପତି, 9 ଦିନରେ 3.29 କୋଟି ଟଙ୍କା ଲୁଟ୍। ଦେଶରେ ସାରା ଡିଜିଟାଲ ଆରେଷ୍ଟ ମାଧ୍ୟମରେ ଠକେଇଙ୍କ ଅନେକ ମାମଲା ସାମ୍ନାକୁ ଆସୁଛି। ଏବେ ଉତ୍ତରପ୍ରଦେଶର ନୋଏଡାରୁ ସମାନ ଏକ ମାମଲାକୁ ସାମ୍ନାକୁ ଆସିଛି। ଏଠାରେ ସାଇବର ଠକମାନେ ସୁପ୍ରିମକୋର୍ଟର ଜଣେ 72 ବର୍ଷୀୟ ବରିଷ୍ଠ ମହିଳା ଓକିଲଙ୍କୁ 9 ଦିନ ପାଇଁ ଡିଜିଟାଲ ଆରେଷ୍ଟ କରିଥିଲେ। ଠକମାନେ ତାଙ୍କଠାରୁ 3.29 କୋଟି ଟଙ୍କା ଠକି ନେଇଥିଲେ। ସାଇବର ଠକମାନେ ମହିଳା ଓକିଲଙ୍କୁ ଫୋନ କରିଥିଲେ। ତାଙ୍କ ଆଧାର କାର୍ଡ ବ୍ୟବହାର କରି ଚାରୋଟି ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା, ଯାହା ବେଆଇନ ଅସ୍ତ୍ରଶସ୍ତ୍ର ଚୋରା ଚାଲାଣ, ବ୍ଲାକମେଲ ଏବଂ ଜୁଆ ପାଇଁ କାରବାର ପାଇଁ ବ୍ୟବହୃତ ହେଉଛି। ଦୁର୍ବୃତ୍ତମାନେ ମହିଳା ଓକିଲଙ୍କୁ ଭୟଭୀତ କରିଥିଲେ ଏବଂ ଏହି ଆକାଉଣ୍ଟ ଗୁଡ଼ିକ ସାଇବର ପୋଲିସ ଷ୍ଟେସନରେ ତଦନ୍ତ କରିବେ ବୋଲି କହିଥିଲେ। ଏହାପରେ ଦୁର୍ବୃତ୍ତମାନେ ମହିଳା ଓକିଲଙ୍କୁ କହିଥିଲେ ଯେ ଯଦି ଆପଣ ସେ ମାମଲାରେ କ୍ଲିନ୍ ଚିଟ୍ ଚାହାନ୍ତି, ତେବେ ଏକ ନମ୍ବର କଲ୍ କରନ୍ତୁ। ମହିଳା ଓକିଲଙ୍କୁ କହିବା ପରେ ଏକ ନମ୍ବର ଦିଆଯାଇଥିଲା। ଏହାପରେ ଦୁର୍ବୃତ୍ତମାନେ ତାଙ୍କୁ ଠକି ଦେଇଥିଲେ। ଦୁର୍ବୃତ୍ତମାନେ ପଞ୍ଚମ ଥର ତାଙ୍କଠାରୁ 3.29 କୋଟି ଟଙ୍କାର ସ୍ଥାନାନ୍ତର କରିଥିଲେ। ସମସ୍ତ ଟଙ୍କା ମହିଳାଙ୍କୁ ଆରଜିଏସଟି ମାଧ୍ୟମରେ ସ୍ଥାନାନ୍ତର କରାଯାଇଥିଲା। ଯାହାପରେ ମହିଳା ଜଣକ ତାଙ୍କ ସାନ ପୁଅକୁ ଏହା କହିଲେ। ପୁଅ ସାଇବର ପୋଲିସ ଷ୍ଟେସନରେ ଏକ ଠକେଇ ଅଭିଯୋଗ ଦାଖଲ କରିଥିଲା। ମହିଳା ଓକିଲ ନୋଏଡା ସେକ୍ଟର 47ରେ ରୁହନ୍ତି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଘାନାର ସର୍ବୋଚ୍ଚ ସମ୍ମାନ, ସମ୍ମାନିତ କଲେ ରାଷ୍ଟ୍ରପତି ଜନ୍ ଦ୍ରାମାନି ମାହାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 8 ଦିନିଆ ବିଦେଶୀ ଗସ୍ତ କରିଛନ୍ତି। ସେ ମୋଟ ପାଞ୍ଚଟି ଦେଶରେ ଯାତ୍ରା କରିବେ। ବୁଧବାର ଆଫ୍ରିକାରେ ଦେଶ ଘାନାକୁ ଗସ୍ତ କରି କହିଛନ୍ତି। ମୋଦି ଘାନାରେ ପହଞ୍ଚିବା ପରେ ତାଙ୍କୁ ସେଠାକାର ରାଷ୍ଟ୍ରପତି ଜନ୍ ମାହାମା ରାଜଧାନୀ ଆକ୍ରାସ୍ଥିତ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ସେଠାରେ 21 ତୋପ ସଲାମ ସହ ଗାର୍ଡ ଅଫ ଅନର ଦିଆଯାଇଥିଲା। ଏହି ସହିତ ପ୍ରଧାନମନ୍ତ୍ରୀଙ୍କୁ ଘାନା ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହା ସହିତ ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଚାରୋଟି ଚୁକ୍ତି ସ୍ୱାକ୍ଷର ହୋଇଥିଲା। The Officer of the Order on the Staff of Ghana ସମ୍ମାନରେ ସମ୍ମାନିତ ହୋଇଥିଲେ। ପିଏମ୍ ମୋଦିଙ୍କୁ ଘାନାର ରାଷ୍ଟ୍ରପତି ଜନ୍ ଡ୍ରାମାନି ମାହାମା କହିଛନ୍ତି, ସମ୍ମାନିତ କରିଛନ୍ତି। ମୋତେ ଏହି ସମ୍ମାନ ପ୍ରଦାନ କରିଥିବାରୁ ଘାନାର ଜନ ଏବଂ ଯୁବତୀ ବୁଢ଼ ଉଜ୍ଜଳ ଭବିଷ୍ୟତ ସେମାନଙ୍କର ଆକାଂକ୍ଷା, ଆମର ସମୃଦ୍ଧି ସାଂସ୍କୃତିକ ବିବିଧତା ଏବଂ ଭାରତ ଏବଂ ଘାନା ମଧ୍ୟରେ ଐତିହାସିକ ସମ୍ପର୍କ ପାଇଁ ଉତ୍ସର୍ଗୀକୃତ। ଏହି ସମ୍ମାନ ଏକ ଦାୟିତ୍ୱ, ଭାରତ ଘାନା ବନ୍ଧୁତାକୁ ଆହୁରି ମଜବୁତ କରିବ। ଏହା ମୋ ପାଇଁ ଅତ୍ୟନ୍ତ ଗର୍ବର ବିଷୟ ବୋଲି ସମ୍ମାନ ପରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରେଲୱେ ଆପ୍ ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, ଏବେ ଗୋଟିଏ ଆପ୍ରେ ପାଇବେ ସବୁ କିଛି। ରେଲୱେ ଆପ୍ ରେଳ ଯାତ୍ରୀଙ୍କ ପାଇଁ ଆଣିଛି ଏକ ବଡ଼ ଆଶ୍ୱସ୍ତି ସହ ଖୁସି ଖବର। ବର୍ତ୍ତମାନ ଯାତ୍ରୀ ଗୋଟିଏ ଆପ୍ରେ ଯାତ୍ରା ସହିତ ଜଡ଼ିତ ସମସ୍ତ ସେବାର ଉପଲବ୍ଧ ପାଇପାରିବେ। ଏହା କେବଳ ସମୟ ବଞ୍ଚାଇବା ନାହିଁ, ବରଂ ଡିଜିଟାଲ ଇଣ୍ଡିଆର ଦିଗରେ ଆଉ ଏକ ବଡ଼ ସଫଳତା। ଆପଣଙ୍କୁ ଯଦି ଅଧିକାଂଶ ସମୟରେ ବାରମ୍ବାର ରେଳରେ ଯାତ୍ରା କରିବାକୁ ପଡୁଛି, ତେବେ ରେଲୱେ ଆପ୍ ଆପଣଙ୍କ ଯାତ୍ରାକୁ ଆହୁରି ସୁବିଧା ଓ ସହଜ କରିପାରିବ। ରେଲୱେ ଆପ୍ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ର ଉଭୟ ପ୍ଲାଟଫର୍ମରେ ଡାଉନଲୋଡ ପାଇଁ ଉପଲବ୍ଧ। ଏଥିରେ ସିଙ୍ଗଲ ସାଇନ୍ ଫିଚର ରହିଛି, ଯେଉଁଥିରେ ଯାତ୍ରୀଙ୍କୁ ବାରମ୍ବାର ପାସୱାର୍ଡ ମନେ ରଖିବା ଆବଶ୍ୟକତା ନାହିଁ। ରେଲୱେ ଆପ୍ରେ ଟିକେଟ ବୁକିଂ, ପିଏନ୍ଆର୍, ଷ୍ଟେସନ, ଟ୍ରେନର ସ୍ଥିତି, କୋଚ୍ ସ୍ଥାନ, ଖାଦ୍ୟ ଅର୍ଡର, ଅଭିଯୋଗ ଆଦି ସମସ୍ତ ରେଳ ସେବାକୁ ଗୋଟିଏ ସ୍ଥାନରେ ପାଇପାରିବେ। ଉପଭୋକ୍ତାମାନେ ସେମାନଙ୍କର ବିଦ୍ୟମାନ ରେଜଲ୍ଟ ଟ୍ରେନ୍ ବ୍ୟବହାର କରି ଲଗ୍ଇନ୍ କରିପାରିବେ। ଏହା ବ୍ୟତୀତ ଏମ୍ପିଏନ୍ ଏବଂ ବାୟୋମେଟ୍ରିକ ଲଗ୍ଇନ୍ ସୁବିଧା ପାସୱାର୍ଡ ମନେ ରଖି ସମସ୍ତ ସଦସ୍ୟ ଦୂର କରିପାରିବେ। ଯାତ୍ରୀମାନଙ୍କୁ ବାରମ୍ବାର ପାସୱାର୍ଡ ମନେ ରଖିବାକୁ ପଡ଼ିବ ନାହିଁ। ପୂର୍ବରୁ ଯାତ୍ରୀମାନଙ୍କୁ ବିଭିନ୍ନ ସେବା ପାଇଁ ଏକାଧିକ ଆପ୍ ଡାଉନଲୋଡ କରିବାକୁ ପଡୁଥିଲା, ମାତ୍ର ଏବେ ରେଲୱେ ଏହି ସମସ୍ତ ସେବାକୁ ଗୋଟିଏ ସ୍ଥାନରେ ପ୍ରଦାନ କରିଥାଏ। ଡିଭାଇସ୍ ମେୟାର ସଞ୍ଚୟ କରେ, ଏମ୍ପିଏନ୍ ଓ ବାୟୋମେଟ୍ରିକ ଲଗ୍ଇନ୍ ଭଳି ଆଧୁନିକ ସୁରକ୍ଷା ମଧ୍ୟ ଅନ୍ତର୍ଭୁକ୍ତ କରିଥାଏ। ତ ଏହି ଆପ୍ଲିକେସନଟିର ନାମ ହେଲା ରେଲୱେ ଆପ୍। ଯଦି ଆପଣମାନେ ମଧ୍ୟ ଏହି ଆପ୍ର ସୁବିଧା ନେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ଲେ ଷ୍ଟୋର କିମ୍ବା ଆପଣଙ୍କ ପାଖରେ ଯଦି ଆଣ୍ଡ୍ରଏଡ୍ ଫୋନ୍ କିମ୍ବା ଆଇଓଏସ୍ ଫୋନ୍ ଅଛି, ତାହେଲେ ଆପଣମାନେ ଆପ୍ ଷ୍ଟୋରକୁ ଯାଇ ଡାଉନଲୋଡ କରିପାରିବେ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଆଜି ପୁଣି ବଢିଲା ସୁନା ଦର। ଆଜି ସୁନା ଦର ବୃଦ୍ଧି ହୋଇଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 98,900 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 90,660 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,000 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,660 ଟଙ୍କାକୁ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 90,900 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 90,660 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 99,050 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 90,810 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ ସୁନାର ମୂଲ୍ୟ 90,660 ଟଙ୍କା ଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 98,900 ଟଙ୍କା ଅଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 98,890 ଟଙ୍କା ଓ 90,660 ଟଙ୍କା ରହିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 1,09,900 ଟଙ୍କା ଥିବାର ଜଣାପଡ଼ିଛି। ତ ଆପଣଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ଆମ ଚ୍ୟାନେଲ ପାଇଁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, D news Odia.